ଆହତକୁ ବେଖାତିର କରି ଆକ୍ରମଣାତ୍ମକ ବ୍ୟାଟିଂର ଝଲକ। ଛକା ମାରି ଷ୍ଟାଡିୟମ ଉପର ସୋଲାର ପ୍ୟାନେଲ ଭାଙ୍ଗିଲେ ପନ୍ତ। ସର୍ବାଧିକ ଟେଷ୍ଟ ମ୍ୟାଚ୍ ଛକାରେ ଗିଲକ୍ରିଷ୍ଟଙ୍କୁ ଟପି ଉଠିଲେ ତୃତୀୟକୁ। ଗିଲ୍ଙ୍କୁ ପଛରେ ପକାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ରନ୍ ସଂଗ୍ରହକାରୀ। ମ୍ୟାଚ୍ ପ୍ରଥମ ଦିନ କଚଟିରେ ଆଘାତ ପାଇ ମାତ୍ର 15ଟି ବଲ୍ ଖେଳି ପ୍ୟାଭିଲିୟନ ଫେରିଥିଲେ ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଆଉ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ପୁଣି ବ୍ୟାଟିଂ କରିବାକୁ ଆସି ଆକ୍ରମଣାତ୍ମକ ବ୍ୟାଟିଂର ଝଲକ ଛାଡ଼ିଲେ। ଶ୍ରୀଲଙ୍କା ଦ୍ରୁତ ବୋଲର ଲାହିରୁ କୁମାରାଙ୍କୁ ପନ୍ତ ଏକ ବିଶାଳ ଛକା ମାରି ଷ୍ଟାଡିୟମ ଉପରେ ଲାଗିଥିବା ସୋଲାର ପ୍ୟାନେଲକୁ ଭାଙ୍ଗି ଦେଇଥିଲେ। 95 ମିଟର ଦୂରତାର ଏହି ଛକା ଫାଇନ୍ ଲେଗ୍ ବାଉଣ୍ଡ୍ରି ଉପର ଦେଇ ଯାଇଥିଲା। କୁମାରା ପନ୍ତଙ୍କ ଆଘାତପ୍ରାପ୍ତ ହାତକୁ ଲକ୍ଷ୍ୟ କରି ସର୍ଟ ବଲ୍ ପକାଇଥିଲେ ହେଁ ଦୁଃସାହସୀ ରିଷଭ ପନ୍ତ ଏହାର କଡ଼ା ଜବାବ ଦେଇଥିଲେ। ବଲ୍ଟି ସିଧା ଯାଇ ଷ୍ଟାଡିୟମ ଛାତ ଉପରେ ଲାଗିଥିବା ସୋଲାର ପ୍ୟାନେଲରେ ବାଜିଥିଲା ଏବଂ ତାହା ଭାଙ୍ଗି ଯାଇଥିଲା। ମ୍ୟାଚ୍ର ଦ୍ୱିତୀୟ ଦିନ ସକାଳେ ସାରାଂଶ ଜୈନଙ୍କ ଉପରେ ପଡ଼ିଥିବା ଭାରତର ଷଷ୍ଠ ୱିକେଟ୍ ପରେ ପନ୍ତ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ଶ୍ରୀଲଙ୍କା ଦ୍ରୁତ ବୋଲରମାନେ ପନ୍ତଙ୍କ ଆଘାତକୁ ଲକ୍ଷ୍ୟ କରି ଲଗାତାର ସର୍ଟ ବଲ୍ ପକାଇଥିଲେ। ଏକାଧିକ ବଲ୍ ମଧ୍ୟ ପନ୍ତଙ୍କ ଶରୀରରେ ବାଜିଥିଲା। ତେବେ ଏଥିରେ ପନ୍ତ ଆଦୌ ବିଚଳିତ ହୋଇନଥିଲେ। ବରଂ ସିଂହଳୀ ବୋଲରଙ୍କ ବଡି ଲାଇନ୍ ବୋଲିଂ ଓ ନିଜ ଆଘାତ ଏସବୁକୁ ଆଦୌ ଖାତିର ନକରି ସେ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। ସେ 63 ରନ୍ର ଏକ ଲଢ଼ୁଆ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏଥିରେ ଛଅଟି ଚୌକା ଓ ଦୁଇଟି ଦର୍ଶନୀୟ ଛକା ସାମିଲ ଥିଲା। ଏହାସହ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ଛକା ମାରିବାରେ ପନ୍ତ ଅଷ୍ଟ୍ରେଲିଆର ପୂର୍ବତନ ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ଆଡାମ ଗିଲକ୍ରିଷ୍ଟଙ୍କୁ ଟପି ତାଲିକାର ତୃତୀୟ ସ୍ଥାନକୁ ଉଠିଛନ୍ତି। ଏବେ ନିଜ ନାଁରେ 102ଟି ଛକା ଯୋଡ଼ିଥିବା ପନ୍ତଙ୍କ ଆଗରେ କେବଳ ବେନ୍ ଷ୍ଟୋକ୍ସ ଓ ବ୍ରାଣ୍ଡନ ମ୍ୟାକୁଲମ୍ ରହିଛନ୍ତି। ତେବେ ଏ ଦୁହେଁ କ୍ରିକେଟରୁ ଅବସର ନେଇସାରିଥିବାରୁ ପନ୍ତଙ୍କ ପାଇଁ ସର୍ବାଧିକ ଛକା ତାଲିକାର ଶୀର୍ଷକୁ ଯିବାର ସୁଯୋଗ ରହିଛି। 63 ରନ୍ର ପାଳି ଖେଳି ରିଷଭ ପନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ହୋଇଛନ୍ତି। ଏହି କ୍ରମରେ ସେ ନିଜ ଦଳର ଅଧିନାୟକ ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ଦେଇଛନ୍ତି। ଅନ୍ୟପକ୍ଷରେ କଲମ୍ବୋରେ ଚାଲିଥିବା ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଅନ୍ତିମ ମ୍ୟାଚ୍ରେ ଭାରତୀୟ ଦଳର ଆଧିପତ୍ୟ ଜାରି ରହିଛି। ପ୍ରଥମ ଇନିଂସରେ ପ୍ରଥମ ଦିନରେ ଦେବଦତ୍ତ ପାଡ଼ିକଲଙ୍କ ଶତକ ପରେ ଦ୍ୱିତୀୟ ଦିନରେ ଧ୍ରୁବ ଜୁରେଲ ଶତକ ହାସଲ କରିଛନ୍ତି। ପାଡ଼ିକଲ 117 ରନ୍ କରିଥିବା ବେଳେ ଜୁରେଲ 115 ରନ୍ର ଅପରାଜିତ ପାଳି ଖେଳିଥିଲେ। ଏ ଦୁହିଁଙ୍କ ବ୍ୟତୀତ ଅଧିନାୟକ ଶୁଭମନ ଗିଲ୍ 50, ଯଶସ୍ୱୀ ଜୟସ୍ୱାଲ 45 ଓ ରବୀନ୍ଦ୍ର ଜାଡେଜା 43 ରନ୍ର ଉପଯୋଗୀ ଅବଦାନ ରଖିଥିଲେ। ଜାଡେଜା ମଧ୍ୟ ହାତରେ ଆଘାତ ପାଇବା ସତ୍ତ୍ୱେ ନିଜ ଲଢ଼ୁଆ ମନୋଭାବ ଦେଖାଇଥିଲେ। ଭ୍ରମଣକାରୀ ଟିମ୍ ଇଣ୍ଡିଆ 9 ୱିକେଟ୍ ବିନିମୟରେ 503 ରନ୍ରେ ପ୍ରଥମ ପାଳି ଘୋଷଣା କରିଛି। ଏହାସହ ଦ୍ୱିତୀୟ ଦିନ ଖେଳ ଶେଷ ପୂର୍ବରୁ ଶ୍ରୀଲଙ୍କାର ଦୁଇଟି ୱିକେଟ୍ ଖସାଇ ଦେଇ ଘରୋଇ ଦଳକୁ ଚାପ ଭିତରକୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।